ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ସକାଳୁ ଉଠିକି ଆସିଥିଲି ଟିକେ ଛାତ ଉପରେ ବୁଲିବାକୁ। ଛାତ ଉପରେ ବୁଲିକି ଯାଉଛି, ଚାହା କରିକି ଟିକେ ପିଇଦିଏ। ଚାଲ, ଏବେ ଛାତରେ ବୁଲିକି ଆସିକି ଟିକେ ଚାହା କରିକି ଆସିଛି ପିଇବାକୁ। ଆଜି କାହିଁ ଥଣ୍ଡା ଲାଗୁଛି ସକାଳୁ। ସୋନି ବ୍ରସ୍ ବି କରିନି।
ମମି ଆସିକି ଛାତ ଉପରେ ପୂଜା କଲାଣି। ଏଇଠି ଅଲରେଡ଼ି ମମି ପଣା ବନେଇ ଦେଇଛି। ଖରା ଜୋରେ ହେଲାଣି। ସେଇଠି ଗୋଟେ ଫୁଲ ରହିଗଲା।
କୋଉ ସବଜେକ୍ଟ?
ଫିଜିକ୍ସ ମ।
ଫିଜିକ୍ସ କାହିଁ ସୋନି?
ଥାଉ, ସେ ବୁକ୍ ଷ୍ଟୋର ବାଲା ଲେଟ୍ କରିବ।
କଲରା ତୋଳିବାକୁ। ଏ ଗଛରେ କେତେଟା କଲରା ହେଇଥିଲା।
ଏଇଠି ବଡ଼ କଲରାଟା ହେଇଛି ଏଇଠି।
ତ
ତୋଳିବି? ଏଇ କଲରାଟା ତୋଳିଆ। ଏ କଲରା ଭଜା ହବ। ଆହୁରି ହେଇଛି ଏଇଠି। ନ ତୋଳିଲେ ସେ ସେଇ ଗଛରେ ହିଁ ପାଚିକି ଫାଟି ଯାଉଛି। ହଁ, ଏଇଟା।
କଲରା ତୁ ଖାଇଦେବୁ ଭାଜିକି।
କଣ ଆଳୁ ପକେଇକି ଭାଜିଦବ ମମି? ଟିକେ ପୋଡ଼ା ପୋଡ଼ା କରିକି ଭାଜିବୁ, ଆଳୁ ସହିତ ବଢ଼ିଆ ଲାଗିବ।
ମନ୍ଦିରକୁ ଯାଉଛି, ମଙ୍ଗଳା ମନ୍ଦିର।
ଏଠି ରାଧାକୃଷ୍ଣ ଅଛନ୍ତି ନା?
ଏଠି ରାଧାକୃଷ୍ଣ ଅଛନ୍ତି, ତଳେ ମଙ୍ଗଳା ଅଛନ୍ତି। ପୂଜା ସରିଲା, ଏବେ ମୁଁ ଘରକୁ ଯାଉଛି। ମନ୍ଦିରରୁ ଏବେ ଘରେ ଆସିକି ପହଞ୍ଚିଲି।
ମୋ ନାଁରେ ମମି ନଡ଼ିଆ ଫଟେଇଲା, କିନ୍ତୁ ସେଟା ପାଣି ହିଁ ବାହାରିଲାନି। ସେ ଆଉ ଭଲସେ ଖୋଲିଲାନି ବି।
ଖାଲି ଚାହା ରୁଟି।
ତୁ କରିକି ଦଉଛୁ।
ଏବେ ମୁଁ ଆସିଛି ଛୁଇଁ ଆଳୁ ତରକାରୀ କରିବାକୁ। ଛୁଇଁ ଆଳୁ ବାଇଗଣ ପକେଇକି ଗୋଟେ ତରକାରୀ କରିବି। ପିଆଜ ପକେଇଦେବା, ସେଠି ପରିବା ଗୁଡ଼ା ପକେଇଦେବା। ଆଳୁ ବାଇଗଣ ଛୁଇଁ ତରକାରୀ। ମୁଁ ଗୋଟେ ମସଲା ତିଆରି କରିଛି ଅଦା ରସୁଣ ପେଷ୍ଟରେ ପକେଇଦେବା। ମସଲା ଗୁଡ଼ିକୁ ଛୁଇଁ ବାଇଗଣ ସହିତ ଗୋଳେଇ ଦେଇଛି। ଛୁଇଁ ଆଳୁ ବାଇଗଣ ସହିତ ଭଲ ଭାବରେ ମିଶାଇ ଦେଇଛି। ଏବେ ସେଥିରେ ପାଣି ଦେଇଦେବା। ଯାଇ ଖାଇବ।
କିଏ କହିବ? ମୁଁ ତ କହିନି, ମାଗିନି ବି।
ହଁ, ଆଉ ସିଝିଗଲାଣି। ଏବେ ମୋର ତରକାରୀ ହେଇଗଲା, ଭାତ, ତରକାରୀ, ଡାଲି। ଦେଖିବା ପିଲା କ'ଣ କରୁଛନ୍ତି ଏପଟେ। ସୁନିତାର ବସିକି ଫଳ ଖାଉଛି। ଛାତ ଉପରୁ କଲରା ଆଣିଥିଲା ତୋଳିକି। କଲରା ଜମାରୁ ଏତିକି ଟିକେ ନାକୁରୁ ହେଇଥିଲା। କଲରା ନା ସୁନି ଖାଇଦବ। କଲରା ଭଜା ହେଇଗଲେ ଭାତ ଖାଇବା। ଡାଲି ହେଇଗଲାଣି, ଛୁଇଁ ଆଳୁ ତରକାରୀ ହେଇଗଲାଣି। ସେଟା ଚିଣ୍ଟୁକୁ ଦେବୁ, ଆଳୁ ବେଶୀ ଅଛି।
କ'ଣ କରୁଛୁ?
ଦେଖ, କଲରା ଭଜା, ଗଛ କଲରା ଭଜା, ଛୁଇଁ ଆଳୁ ତରକାରୀ, ଭାତ।
ସୋ ଫ୍ରେଣ୍ଡସ୍, ଏବେ ମମିର ସୋନିର ଦ୍ୱିପହର କେତେଟା ହେଲା? 2:30 ହେଇଗଲାଣି। ତ ସେଥିପାଇଁ ଆଜି ଲଞ୍ଚ କରୁଛନ୍ତି। ଲଞ୍ଚରେ ହେଇଛି, ଆପଣମାନେ ଦେଖିପାରୁଥିବେ, ଛୁଇଁ ଆଳୁ ତରକାରୀ, କଲରା ଭଜା।
ଛୁଇଁ ଆଳୁ ତରକାରୀ, କଲରା ଭଜା।
ଆମର ଛାତ ଉପରେ ଆମେ କଲରା ପୋତିଛୁ। ସୋନି ପୋତିଛି, କଲରା ଆଣିଛି। ମୋର ଖାଇବା ଥୁଆ ହେଇଛି। ମୋ ଗାଧୁଆ ଏଇଠି ଛିଡ଼ା ହେଇକି ଆଙ୍କ ମାନଙ୍କର ଭିଡ଼ିଓ କରୁଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଗାଧୋଇବାକୁ। ସୋ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଲେ, ସୋ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗେ, ସୋ ଫ୍ରେଣ୍ଡସ୍, ମୁଁ ଦେଖା ହେବି।
ମୁଁ କହିଲି ମମି ତ ସବୁ ବାଛରେ, ମୁଁ କାଇଁ ଅଇଁଠା ଥାଳି ଶୋଇବି?
ମୁଁ ତ ମୋର ଖାଇକି ଆଜି ଧୋଇ ଦେଇଥିଲି, ସୁନି ତାର ଖାଇକି ଧୋଉଛି।
ତ ଚିଣ୍ଟୁ ଭାଇ ଖାଇକି ତାର, ଆରେ ସିଏ ନୁହଁ ଧୋଉଛି ବି, ଯୋଉ ଛୋଟ ତାଟିଆ ବି ଧୋଉନି, ଖାଲି ଯୋଉ ଥାଳିଟାରେ ଥାଳି ସେଇଟା ଧୋଇ ଦଉଛି। ଚିଣ୍ଟୁ ଭାଇ।
ହଁ, ସୋନି ଆଜି ତାର ଖାଇକି ବାସନ ଧୋଉଛି।
ଆଉ ତୁ ମାଜି ଦେଇଥିଲୁ ମୋ ଆଗରୁ। ମମି ଦେଖ କେମିତି ଶୋଇକି ବାଦାମ ଖାଉଛି, ଚିକି।
ତୁ ତ ଦେଲୁ ଖାଇବାକୁ, ମୁଁ ତ ଭାତ ଖାଇକି ଆଇଛି ପେଟ।
ମୁଁ ସେଇଠି ପଢୁଥିଲି, ମମି ଏଇଠି ଶୋଇପଡ଼ିଲାଣି।
ସୋନି ବସିକି କଣ ଗୀତ ଶୁଣୁଛି।
ଗୀତ ଶୁଣିକି ପଢୁଥିଲି।
ଆଉ ମୁଣ୍ଡ କୁଣ୍ଡେଇ ଦେ। ହୁଁ।
ମମି, ଆଜି ଦିନ କେତେଥର ମ୍ୟାଗି କରିବୁ?
ହଁ ବା, ସନ୍ଧ୍ୟାବେଳେ ମ୍ୟାଗି କରିଥିଲି, ଚିଣ୍ଟୁ ଆସିକି ଖାଇଥିଲା। ପୁଣି ଏଇନା ମ୍ୟାଗି କରୁଛି। କହିଲା ମୁଁ ଆଜି ଭାତ ଖାଇବିନି, ମ୍ୟାଗି କରିକି ଖାଇବି।
ଆମେ ବି କରିକି ଖାଇଥିଲେ ପୁଣି ତିନିଥର ଆଜି ଦିନକୁ ମ୍ୟାଗି।
ଆମେ ତୋର ମୋର ଭାତ ଖାଇଦେବା।
ହୁଁ।
କଲିନି, ବୋଉର ଦେହ ଭଲ ନାହିଁ ଶୁଣିକି ସେଇ ଭାତ ତରକାରୀ ଖାଇଦେବା। ହୁଁ।
ହୁଁ।
ବାସନ ମାଜିକି ଯାଇକି ଶୋଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।